ସମସ୍ତ କୃଷକମାନଙ୍କୁ ମିଳୁଛି ଫାର୍ମର କାର୍ଡ଼। ଯଦି ଆପଣ ଜଣେ କୃଷକ, ତାହେଲେ ଏହି କାର୍ଡ଼କୁ ନିଶ୍ଚୟ ଡାଉନଲୋଡ଼୍ କରିକି ରଖନ୍ତୁ। ଏହି ଫାର୍ମର କାର୍ଡ଼ ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ଏଇଟା ସରକାରଙ୍କ ଗୋଟିଏ ନୂଆ ଯୋଜନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏହି ୱେବସାଇଟ୍ରେ ଆସିଯାଇଛେ। ଏଇଟା ଗଭ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତ ଦେଖନ୍ତୁ, ଏହି ୱେବସାଇଟ୍ରେ ଯଦି ମୁଁ ଆପଣମାନଙ୍କୁ ବତେଇବି ତ ଆପଣମାନେ ଜାଣିପାରିବେନି, ଜାଣିବେ ବଟ୍ ବହୁତ ସମୟ ଲାଗିବ। ତ ସେଥିପାଇଁ ଏହାର ଗୋଟିଏ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ରେ ଯାଇକି ଏହାର ସବୁ ଡିଟେଲ୍ସ ବତେଇଦେବି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି ଜଣେ କୃଷକ ତାହେଲେ ଆପଣମାନେ କେମିତି ଫାର୍ମର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯଦି ଫାର୍ମର କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତାହେଲେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗଭ୍ଟ ଅଫ୍ ଓଡ଼ିଶାର ଗୋଟିଏ ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ରେ ଯାଇକି ସବୁ ଡିଟେଲ୍ସ ବତେଇବି। ତ ଆମେ ଓପେନ୍ କରିବା ଆମ ପ୍ଲେ ଷ୍ଟୋରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ର ଲିଙ୍କ୍ ବି ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଡିସ୍କ୍ରିପ୍ସନ୍ର ଲିଙ୍କ୍ରେ କ୍ଲିକ୍ କରିକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପ୍ରଥମ ଥର ପାଇଁ ଓପେନ୍ କରିବେ ଏହି ଆପ୍ଲିକେସନ୍କୁ, ତ ଏଇଠି ଆପଣମାନଙ୍କୁ କିଛି ପରମିସନ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଲାଉରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଉପରେ ଆମକୁ ମିଳୁଛି ଥ୍ରୀ ଲାଇନ୍ର ଅପସନ୍। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି, ଯେମିତିକି ଆମର ରେସନ୍ କାର୍ଡ଼, ଲ୍ୟାଣ୍ଡ ରେକର୍ଡ଼ ଏବଂ ବିପିଏଲ୍ ଲିଷ୍ଟ ବି ଆମେ ଦେଖିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓପେନ୍ କରିବା ଆମ ଆପ୍ଲିକେସନ୍କୁ, ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସବୁଠୁ ଉପରେ ମିଳୁଛି କୃଷକ ଲିଷ୍ଟ ଏବଂ ଫାର୍ମର ଲିଷ୍ଟ। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ଫ୍ରି ଭର୍ଜନର ଆପ୍ଲିକେସନ୍। ତ ସେଥିପାଇଁ ଏଇଠି କିଛି ଏଡ଼୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏଡ଼୍କୁ କ୍ଲୋଜ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଭଳି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ତ ପ୍ରଥମେ ଆମେ ସିଲେକ୍ଟ କରିବା ଆମ ଡିଷ୍ଟ୍ରିକ୍ଟକୁ। ଏଇଠି ଆମେ କ୍ଲିକ୍ କରିବା ଏବଂ ଆମ ଜିଲ୍ଲାକୁ ଆମେ ଏଇଠି ସିଲେକ୍ଟ କରିବା। ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ଆମେ ଏଇଠି କ୍ଲିକ୍ କରିକି ଆମ ବ୍ଲକକୁ ସିଲେକ୍ଟ କରିବା। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ଗ୍ରାମ ପଞ୍ଚାୟତ। ଏଇଠି ଆମେ କ୍ଲିକ୍ କରିବା ଏବଂ ଆମ ପଞ୍ଚାୟତକୁ ଆମେ ସିଲେକ୍ଟ କରିବା। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆମେ ଆମ ଭିଲେଜକୁ ସିଲେକ୍ଟ କରିବା। ତ ସେଥିପାଇଁ ଆମେ ଏଠି କ୍ଲିକ୍ କରିବା ଏବଂ ସିଲେକ୍ଟ କରିବା ଆମ ଭିଲେଜକୁ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ଷ୍ଟାଟସ୍। ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆଗରୁ ଅଲ୍ରେ ସିଲେକ୍ଟ ହେଇକି ଅଛି। ତ ବର୍ତ୍ତମାନ ଆମେ ଏଇଠି ଜେନେରେଟ୍ରେ କ୍ଲିକ୍ କରିବା। ଜେନେରେଟ୍କୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ସର୍ଚ୍ଚ କରିବା ପାଇଁ। ତ ବର୍ତ୍ତମାନ ଆମେ ଏଇଠି ସର୍ଚ୍ଚରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିବେ, ତ ଏଇଠି ଓପେନ୍ ହେବା ପାଇଁ କିଛି ସମୟ ଲାଗିବ। ତ ଆପଣମାନେ ୱେଟ୍ କରିବେ। ତ ୱେଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସବୁ ଡିଟେଲ୍ସ ଶୋ କରୁଛି କି ଯେଉଁମାନଙ୍କ ନାଁରେ ଆମର ଫାର୍ମର କାର୍ଡ଼ ଅଛି, ସେମାନଙ୍କର ନାଁ ଏଇଠି ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ମିଳୁଛି ଭୋଟର ID, ତା ସାଇଡ଼୍ରେ ଅଛି ଆମର ଫାର୍ମର ID। ତାପରେ ଆମକୁ ନେମ୍ ମିଳିଯାଉଛି, ତାପରେ ତାଙ୍କ ପିତାଙ୍କ ନାମ ମିଳୁଛି। ତାପରେ ଦେଖନ୍ତୁ, ଏଇଠି ଆମର ଭିଲେଜର ନେମ୍ ମିଳୁଛି। ସେମିତି ଆମକୁ ଏଇଠି କ୍ୟାଟେଗୋରୀ ମିଳୁଛି ଏବଂ ଲାଷ୍ଟରେ ଆମକୁ ଜେଣ୍ଡର ମିଳୁଛି କି ମେଲ୍ ଫିମେଲ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ଆମ ଫାର୍ମର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ତ ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଭୋଟର ID ଅଛି। ଆମେ ଏହି ଭୋଟର ଆଇଡ଼ିରେ କ୍ଲିକ୍ କରିବା। ଯେମିତି ଆମେ ଭୋଟର ଆଇଡ଼ିରେ କ୍ଲିକ୍ କରିବା, ତ ଆମକୁ ଏଇଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କାର୍ଡ଼ଟା ଶୋ ହେଉଛି, ଆମ ଫାର୍ମର କାର୍ଡ଼। ତ ଏହାକୁ ସ୍କ୍ରିନସଟ୍ ବି ଉଠାଇ ପାରିବେ। ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଗୋଟିଏ କ୍ୟାମେରାର। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ବର୍ତ୍ତମାନ ଅପସନ୍ ମିଳିଯାଉଛି ସେୟାର କରିବା ପାଇଁ। ଆମେ ଚାହିଁବା ତ ଆମ ହ୍ୱାଟ୍ସଆପ୍ରେ ସେୟାର କରିପାରିବା, ଜେଣ୍ଡରରେ ସେୟାର କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ଡ଼କୁ ସ୍କ୍ରିନସଟ୍ ମାରିକି କିମ୍ବା ଅନ୍ୟଙ୍କୁ ସେଣ୍ଡ କରିକି ଆପଣମାନେ ଏହି କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ ଆପଣମାନଙ୍କ ଫୋନ୍ରେ। ଏବଂ ଏହି କାର୍ଡ଼ଟା ଆପଣମାନଙ୍କୁ ବହୁତ ଦରକାର ପଡ଼ିବ। ଯେହେତୁ ଆପଣ ଜଣେ ଚାଷୀ, ତ ଏହି କାର୍ଡ଼ ଦ୍ୱାରା ଆପଣମାନଙ୍କ ପାଖରେ ଗୋଟିଏ ପ୍ରମାଣ ରହିବ କି ଆପଣ ଜଣେ ଚାଷୀ ବୋଲି। ଏବଂ ଏହି କାର୍ଡ଼ ଦ୍ୱାରା ଆପଣମାନଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିଯିବ, ଯେମିତିକି ଆପଣଙ୍କ ପଞ୍ଚାୟତ ସୋସାଇଟିରେ ଆପଣମାନେ ବିହନ କିଣିପାରିବେ ଏବଂ ଲୋନ୍ ବି ନେଇପାରିବେ। ବର୍ତ୍ତମାନ ଆମେ ଯିବା ବ୍ୟାକ୍। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କ ନାଁ ଏହି ଫାର୍ମର ଲିଷ୍ଟରେ ନାହିଁ, ସେମାନେ କ'ଣ କରିବେ? ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଡାଉନଲୋଡ଼୍ ଫର୍ମ। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଫର୍ମଟା ଡାଉନଲୋଡ଼୍ ହେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଫର୍ମଟା ଡାଉନଲୋଡ଼ ସକ୍ସେସଫୁଲ୍ ହେଇସାରିଛି। ଆମେ ଯିବା ଆମ ନୋଟିଫିକେସନ୍ ବାର୍ରେ ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟା ମିଳୁଛି। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଓପେନ୍ ହେବ ଆମ ଫର୍ମ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫର୍ମଟା ଓପେନ୍ ହେଇସାରିଛି। ଏହି ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଆପଣମାନଙ୍କ ପଞ୍ଚାୟତ ସୋସାଇଟିରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କ ନାଁ ଫାର୍ମର କାର୍ଡ଼ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ ଏହି ଫର୍ମକୁ ଡାଉନଲୋଡ଼ କରିକି, ଏହି ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କ ପଞ୍ଚାୟତ ସୋସାଇଟିରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେତେବେଳେ ଆପଣମାନଙ୍କ ଫାର୍ମର କାର୍ଡ଼ଟା ହେଇଯିବ, ତ ଆପଣମାନେ ସେଇ କାର୍ଡ଼ ଜରିଆରେ ବହୁତ ପ୍ରଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।